ଦେଖୁନ୍, ଆମର ଖାଇବା ଟାଇମ୍ ହେଇଗଲାନ, ଆମେ ଯାଉଛୁଁ। ଇଟା ଦିଦି ଘରେ ଆଇଛନ୍, ଆଉ ଆପଣମାନେ ତ ଜାନିଛନ୍ ପିଢ଼ା ପଥରର ଦିଦି, ତାକର ଭିଡିଓ ଦେଖସନ୍ କି ନିଜେ?
ଏଥର ଛାଡ଼ବାର ନି କହ।
ନି ଛାଡ଼ବାର?
ଏଥର କଣ ପାଇଛେ?
କାଁ କହୁ?
ତାଙ୍କ ପରୀକ୍ଷା ପୁରୀକ୍ଷା ଅଛି।
ଏଟା ତ ନିସ୍ତିଆନ ଆନ ପଇସା ନା ଭିଡିଓ ଛାଡ଼।
ମୋର ଦେହ ଭଲ ନାଇଁ ରେ। ମୋର ଦେହ ବି ଏତେ ଭଲ ଲାଗ୍ବାନି।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଟା ଦିଦି ଘରର ସାଙ୍ଗେ ଆମେ ଯାଉଛୁଁ ଖାନା ଖାଇବାର୍ ଲାଗି ଦୁଇପହରର। ଆଉ ଇଟା ପିଢ଼ା ପଥରର ଦିଦି ଆନ୍, ଆପଣମାନେ ତ ଜାନିଛନ୍, ବହୁତ ଥର ଦେଖେଇଛେଁ ଭିଡ଼ିଓରେ, ତାକର ଷ୍ଟୋରି ବି ବତେଇଛେଁ ଆପଣମାନଙ୍କୁ, କେନ୍ତା କାଣା ହେଇକରି ସେ ଅଛନ୍ଟା। ଆଉ ପିଢ଼ା ପଥର ତାକର ମା ଘରେ। ତ ଦିଦିର ଇଟା ଯେନ୍ ଜିଜୁ ନେଇକେଁ ତାଙ୍କର ହଜବେଣ୍ଡ, ତ ଏଇଟା କିନି ତାକର ପୁନିକେ ଫଗୁନ ପୁନି ଦିନେ ହିଁ ସେ ଖରାପ ହେଇଥିଲେ, ମାନେ ତାକର ଡେଥ୍ ହେଇଥିଲା। ତ ସେ ଦିନଟା ଏଇଟା ପହଞ୍ଚି ଆଇଲାନ। ତ ଦିଦି ବି ଟିକେ ମନ ଦୁଃଖ କରୁଥିଲେ, କହୁଥିଲେ କି ହେ ଟାଇମ୍ଟା ପଲେଇ ଆସିଲେ କିନି ତନୁଜା ବିଲକୁଲ ଭଲ୍ ଲାଗେନି ବୋଲିକରି। ତ ହେଟା କଥାବାର୍ତ୍ତା ହେଲୁ, ତାକୁ କହୁଥିଲି, ଦିଦି ଭିଡ଼ିଓ କାଁଜେ ନାଇଁ ବନାବାର୍, ଭଲସେ ବନା ତ କିନି ବୋଲି। ତ ମୋର୍ ଦେହ ଟିକେ ଖରାପ ହେଇଯାଇଛି, ମୋବାଇଲ୍କେ ଦେଖବାକେ ନାଇଁ ଲାଗ୍ବାର୍ ବୋଲଥାନ୍। ତ ଏଇଟା ଦେଖୁନ୍, ଆମେ ଖାନା ଖାଇ ବସିଛୁଁ। ଆଉ ଡାଲମା ଖଟା କରାହେଇଥିଲା। ଆଉ ସମସ୍ତଙ୍କୁ, ଆମର ଆଖି ପାଖି ଯେତ୍କି ଲୋକ୍ ବି ଇନକେ ଆସନ୍ ନା, ସମସ୍ତଙ୍କୁ ଖାନା ପିନା ଦେସନ୍ ଇନ ଆମର୍ ଭଣ୍ଡାରା ବାଗିର୍ ପୁରା। ତ ନାସ୍ତା ବି, ଖାନା ବି ଆଉ ରାତିର୍ ଖାନା ବି। ତ ଆମେ କିନି ଦିନେ ତ ରାନ୍ଧିଥିଲୁ ଘରେ, ଆଉ ଆରେ ଦିନେ ନାଇଁ ରାନ୍ଧି, ଆରେ ଦିନେ ପୁରା ନାସ୍ତା ଖାଲି କରି ବନେଇଥିଲୁ ଘରେ, ବାକି ଖାନା ପିନାଟା ଇନ ହେଇଯାଇଥିଲା। ତ ଏଇଟା ଦେଖୁନ୍, ଆମେ ରେଡ଼ି ହେଇଗଲୁନ ଖାଇ ପିଇ ସାରିକରି। ତାପରେ ଆମେ ଯିମୁ ଦେଖବାର୍ ଲାଗି ଆଜକା ଆଉ ଅଧେ ପାର୍ଟି ଆସିବେ। ତ ଆମର୍ ଘରୁ ଟିକେ ଦୂର ପଡ଼୍ସି, ଦୂର ବୋଇଲେ ଦୁଇ ଚାରି ଘର ଛାଡ଼ି କରି କ୍ଲବ୍ ଘରଟା ମଣ୍ଡପ ଯେନ ଅଛି, ତ ଟିକେ କର୍ ମାନେ ଦୁଇ ଚାରି ଘର ଛାଡ଼ିକିରି ଯିବାର୍କେ ପଡ଼୍ସି। ତ ଏଇଟା ମୁଇଁ ନେଇକିରି ଆଇଲି କୃଷ୍ଣାକେ, ମହାରାଜକେ କହିଲି ଯେ ଭିଡ଼ିଓ ଟିକେ କରିଦିଅ ବୋଲି, ତ ଭିଡ଼ିଓ ଟିକେ କରିଦେଇଛନ୍। ଆଉ ଇନ ବସ୍ତା ବସ୍ତି ଦଶଉଥିଲେ ପଟି ପୁଟା ମାନେ। ଇନ ଇହାଦେ ବହୁତ ଭିଡ଼ ହେବେ, ଆମର୍ ପାଖ ଆଖର ଗାଁ ମାନେ ବି ଆଏସନ୍ ଦେଖି ତାକି, ତ ହେଥିର୍ଲାଗି। ଆଉ ଆଜ୍ କାନା ବିଲକୁଲ ଇଚ୍ଛା ନାଇଁ ଭିଡ଼ିଓ ଦେବାର୍, ବାକି କାଣା ହଉଛି ନା, ବାସି ଭିଡ଼ିଓ ମାନେ ଭଲ୍ ନାଇଁ ଲାଗେ ସବୁବେଲେ ଦେବାର୍କେ। ତ ଏଇଟା ଯେନ୍ତା କରି ହେଲେ ଯଥା କଥା ସରିଯାତା କିନି ବେଲେ ମୁଇଁ ଫିର୍ ଫ୍ରେଶ୍ ଭିଡ଼ିଓ ମାନେ ବନାତି ଭାବୁଛେଁ। ତ ଚାଲୁନ୍ ଆଗ୍କେ ଦେଖମା, କୀର୍ତ୍ତନର ଟିକେ ଭଜନ କୀର୍ତ୍ତନ କର୍ମା, ଦେଖମା, ଶୁନ୍ମା, ଭଲ୍ ଲାଗ୍ବା। କେନ୍ତା ଲାଗଲା ବତାବେ, ମତେ ତ ବହୁତ ବହୁତ ହି ଭଲ୍ ଲାଗଲା। ଆଉ ପାର୍ଟି ମାନେ ବି ବହୁତ ଭଲ୍ କରିଥିଲେ, ବାକି ମୁଇଁ ସବକିରର୍ ବେଲେ ନାଇଁ ଥି, ତ ଇତାକର୍ ବେଲେ ଖାଲି ମୁଇଁ କିନି ଦେଖିଛେଁ। ଆଉ ମତେ ଇ କୀର୍ତ୍ତନଟା ବେଶୀ ଭଲ୍ ଲାଗିଛେ। ଆଉ ମାନେ ବି ବହୁତ ଭଲ୍ ଭଲ୍ ନାଚୁଥିଲେ ମହାପ୍ରଭୁଙ୍କର ଗୀତ ଗାଇକରି, ଭଜନ କୀର୍ତ୍ତନ ବଢ଼ିଆ ହେଲା ସବୁଟା। ତ ଏଇଟା କବରୀ ବାହାଲରୁ ଆଇଛନ୍, କବରୀ ବାହାଲର କୀର୍ତ୍ତନ ପାର୍ଟି ଏଇଟା। ବହୁତ ଲୋକ ଜାଣିଥିବେ କବରୀ ବାହାଲ ବେଲେ। ତ ବତାବେ କିଏ କିଏ ଜାନିଛନ୍ କାଁ ବୋଲି, ଆଉ ଏତ୍କି ଭିତରୁ କେତେ ଲୋକ୍ ଚିହ୍ନି ବି ଥିବେ। ତ ବାସ୍ ଇନ ଥିଲା। ଆଉ ତାପରେ କିନି ଆମେ ଆସି ଯାଇଥିଲୁ ଆରତି କରବାର୍ ଲାଗି। ଆରତି ବେଲେ ସନ୍ଧ୍ୟା ବେଲର ଆରତି ମା ବାପା ଆଘ କଲେ, ତାପରେ ଆମେ ସଭେ ଆରତି ଥାଲି ନିହେ ଯୋଗାଡ଼ କରୁ, ଯୋଗାଡ଼ କରିକିରି ଆସିକିରି ତାପରେ ସମସ୍ତେ ଆରତି କରସନ୍। ଆମର୍ ଇନ ଯେତ୍କି ବି ଲେଡ଼ିସ୍ ଅଛନ୍, ଯେତ୍କି ବି ଟୁକେଲ୍ ମାନେ ଯେନ୍ ମାନେ ଇଚ୍ଛା କରସନ୍ ଆରତି କରବାର୍ ଲାଗି, ତାକର୍ ଘରୁ ସେମାନେ ତାକର୍ ଥାଲି ସଜେଇ କରି ଆନସନ୍ ଆଉ ପିନ୍ଧି ଓଢ଼ିକିରି ବଢ଼ିଆ ରେଡ଼ି ହେଇକରି ଆଏସନ୍। ଆଉ କିନି ପୁରା ମଣ୍ଡପ ଯେନ୍ ଅଛି ନା, ପୁରା ମଣ୍ଡପ ଭାଉଁରେ ଠିଆ ହେଇଥିସନ୍ ଆରତିର ଥାଲି ଧରି ଧରି। ଯେତେବେଲେ ଭଗବାନଙ୍କୁ ଆରତି କରାଯାଏସି ନା, ହେ ଟାଇମ୍ରେ ସଭେ କିନ୍ଦ୍ରି କିନ୍ଦ୍ରି ମଣ୍ଡପର ଆରତି କରସନ୍। ବହୁତ ଭଲ୍ ଲାଗ୍ସି। କୃଷ୍ଣା ଗୁଟେ ମତେ ୟାଦ ଅଛି, ଗୁଟେ ଇହାଦେ ବି ଘାଏ ମୁଇଁ ଆଇସିଥିଲି ଇନକେ, ହେ ଟାଇମ୍ରେ ନା ହିଁ ମୁଇଁ ୟୁଟ୍ୟୁବ୍ କରୁଥିଲି ନା ହିଁ କିଛି, ଆଉ କୃଷ୍ଣା ବି ନାଇଁ ହେଇଥେଇନ, ବହୁତ ଦିନର କଥା ଏଇଟା। ତ ହେ ଟାଇମ୍ରେ ନା ଏନ୍ତା ଥରେ ମୁଇଁ ଆରତି କରିଥିଲି ଆଉ ଭଗବାନକେ ବହୁତ ବହୁତ ପ୍ରାର୍ଥନା କରିଥିଲି କି ଭଗବାନ, ମୁଇଁ ଆଉ ନେକ୍ସଟ ଯେବେ ବି ଆସ୍ମି ଏନ୍ତା ଅଷ୍ଟପହରୀ କୀର୍ତ୍ତନ ଥି, ତ ମୋର୍ ନେଇକେଁ ଝୁଲା ଭରି ଦେଇଥିବୁ କହିକିରି। ତ ଦେଖୁନ୍, ଆଜ୍ ସେଟା ବି ମହାପ୍ରଭୁ ପୁରା କରିଦେଲେ। ଆଉ ମହାପ୍ରଭୁ ଅଛନ୍, ଯେନ୍ମାନେ କହେସନ୍ ନା ମହାପ୍ରଭୁ ନାଇଁନ ବୋଲି, ନୁହେଁ ସେ ଏଟା ମହାପ୍ରଭୁ ଅଛନ୍।
ଆଉ ଆଜ୍ ନା ହେଲେ କାଏଲ୍। ଦେଖ, ଦୁଃଖ ସୁଖ ତ ଦୁନିଆ ଥି ଲାଗି ରହିଛେ, ବାକି ଏତ୍କି ଏ ଯେ କେବେ ଦୁଃଖ ହେବା ତ କେବେ ସୁଖ ହେବା। ସବୁ ଜିନିଷ୍ ସହେବାର୍କେ ପଡ଼୍ସି, ସବୁ ଜିନିଷ୍କେ ସ୍ୱୀକାର କରବାର୍କେ ପଡ଼୍ସି। ଖାଲି ସୁଖେ ସୁଖ ମିଲୁ କହେବାର୍ ନୁହେଁ କି ଖାଲି ଦୁଃଖେ ଦୁଃଖ ମିଲୁ ବି କହେବାର୍ ନୁହେଁ। ତ ହେନ୍ତା ଥିସି, କେତେବେଲେ କାହାର ଦୁଃଖ ଥିସି ତ କେତେବେଲେ କାହାର ସୁଖ ଥିସି। ଇନ କାଣା ମୁଇଁ ବସିକରି ହେଲେ କୀର୍ତ୍ତନ ଦେଖ୍ମି ବଲମି, ମୋର୍ ଛୁଆକେ ଦେଖି ଦେଖି ତ ମୁଇଁ ପାଗଲ୍ ହେଇଯାଇଥିଲି କୁଦେଇ କୁଦେଇ କରି। କେତେବେଲେ ସେ ଥାବେ ନାଇଁ ରହୁଥି। ଇ ଛୁଆମାନେ ହେଲେ ନାଇଁ ବସିଛନ୍ କେଡ଼େ ସୁନ୍ଦର, ବାକି ନାଇଁ, କ୍ରିଷ୍ଣା ଖାଲି ଇଆଡ଼୍ ସିଆଡ଼୍, ତାହାକେ କୁଦାବାର୍କେ ପଡୁଥିଲା ସବୁବେଲେ। ତ ହେଥିର୍ଲାଗି ମୁଇଁ କୀର୍ତ୍ତନ ଭାଗବତ ବି ଆଉ ଭଲସେ ଦେଖି ନାଇଁ ପାରିନ। ତ ଦେଖୁନ୍, ଘରକେ ଆସ୍ଲା ପରେ ଇଟା ଆମେ ରେଡ଼ି ହେଇଯାଇଥିଲୁ। ଇଟା ହଉଛି ଆମର୍ ଘର୍ ପାଖର୍ ଛୁଆ ଗୁଟେ, ଖୁସି କହେସନ୍, କ୍ରିଷ୍ଣାର ସାଙ୍ଗ ଏ। କ୍ରିଷ୍ଣା ଇତାର୍ ସାଙ୍ଗେ ବହୁତଟେ ସାଙ୍ଗ ହେସି, ଖୁସି ଖୁସି କରୁଥିସି। ତ ତାରପରେ କିନି କୀର୍ତ୍ତନ କରି ସାରିକିରି ତାପରେ ଆମର୍ ଘରକେ ଆସ୍ଲେ। କେତେ ବଢ଼ିଆ ନାଚୁଥିଲେ ଆଉ ଆମର୍ ଘରଟା ପୁରା ଦୁଲ୍କି ଯାଉଥାଏ, ହେତ୍କି ବଢ଼ିଆ ମାନେ ବଜା ବଜେଇକିରି ନାଚୁଥାନ୍। ଆଉ ଆପଣମାନେ ବତାବେ, ଇଥରର୍ କୀର୍ତ୍ତନ ଆପଣମାନଙ୍କୁ ଭଲ୍ ଲାଗଲା କି ନି? ଇଥରର୍ ବେଲେ ଆଘର୍ କୀର୍ତ୍ତନ କେନ ମୁଇଁ ଆଉ ଦେଖେଇଛେଁ କି କେବେ ନାଇଁ ଦେଖେଇ। ମତେ ସବୁ ଥରର୍ଥୁ ଇଥରଟା ବେଶୀ ଭଲ୍ ଲାଗଲା। ଆଉ ଥରେ ମୁଇଁ ହେତେ ଏନ୍ଜୟ ନା କରି, ବାକି ଇଥରଟା ନିଜର୍ ଘରେ କର୍ତ୍ତା ହେଇଥିଲେ କିନି ବେଲେ ହେଥିଲାଗି ଟିକେ ବେଶୀ ଏନ୍ଜୟ କଲୁଁ। ତ ଇଟା ଦେଖୁନ୍, ମହାରାଜ ଭିଡ଼ିଓ କରୁଥିଲେ ଆଉ ତାପରେ ଯେତ୍କି ବି କୀର୍ତ୍ତନ ବଜଉଥିଲେ ସବକର୍ ଲାଗି ମୁଇଁ ଇନ ନାସ୍ତା ବହରଉଥିଲି, ମିକ୍ସଚର୍, ବିସ୍କୁଟ ବହରେଇକି ତାପରେ ଚାହା ବି ବନା ହଉଛି, ଚାହା ଟିକେ ଟିକେ ଦେଇକରି। ମାନେ ପହଲା କରି ଯିଏ ବି କୀର୍ତ୍ତନ ସେନ୍କେ ଯିବେ କିନି, ମାନେ ନାମ ଗାଏବେ, ନାମ ସରଲେ ସେ କର୍ତ୍ତା ଘରକେ ଆଏସନ୍, ତ ତାହାକୁ ଫିର୍ ଚାହା ନାସ୍ତା ଦେସନ୍। ଆଉ କାଁ କରସନ୍ ଯେ ହେନ୍ତା କରସନ୍। ଆଉ ଯିଏ ତ ଥରେ ହିଁ ଢୁକବା, ଥରେ ହିଁ ଆସ୍ବା। 2 ଦିନ କହ ଅଷ୍ଟପହରୀଟା, ହଁ, ଅଷ୍ଟପହର ବେଲକେ 2 ଦିନ ହିଁ ଲାଗ୍ସି। ଦିନେ ନାମ ଧରବେ ଆଉ ଦିନେ ଛାଡ଼ବେ, ନଗର କୀର୍ତ୍ତନ କରବେ। ତ ସେ ଭିଡ଼ିଓ ବି ଅଛି, ଆପଣମାନେ ବହୁତ ଏନ୍ଜୟ କରବେ, ସେ ଭିଡ଼ିଓ ମାନେ ବି ମୁଇଁ ସେୟାର କରମି। ତ ଏଇଟା କିନି ଆମର୍ ଘରକେ କୁନୁଆ କମ୍ ବେଲେ ଦେଖ, କହେବାଟା ଆମେ ସବକେ କହିଥିଲୁ, ବାକି ସବକର୍ ସୁବିଧା ହେଲେ ତ ଫେର୍ ଆଏବେ ନେଇ କେଁ? କାହାର ସୁବିଧା ହେଲା, କାହାରଟା ନାଇଁ ହେଲା। ମୋର୍ ମାମୁଁ ମାନେ କେହି ନା ଆସି, ଆଉ ମୋର୍ ଦାଦା ନାନୀ ଆସିଥିଲେ, କାକି ଆସିଥିଲେ, ଆମେ ଯାଇଥିଲୁ, ବାକି କେହି ବି ଆଉ ନାଇଁ ଆସି। ମୋର୍ ନାନାର୍ ଝିମାନଙ୍କୁ ବି କୁହା ହେଇଥିଲା, ବାକି ସେମାନେ ବି ଅସୁବିଧା ଥିଲା ବୋଲିକରି ସେମାନେ ବି ଆସି ନାଇଁ ପାରଲେ। ମୋର୍ ନାନା ବି ଆସିଥିଲେ। ତ ହଁ, ସୁର୍ ନା କରବାର୍, ଏଇଟା ମୁଇଁ ପାସରି ଦଉଥିଲି। ମୋର୍ ନାନାର୍ ପୁଅକେ କାଣା ହେଲା ବୋଲି ସେଟା ବହୁତ ଲୋକ୍ ପଚରଉଥିଲେ ଭିଡ଼ିଓରେ। ତ ତାକେ ନିନିଟେ ହେଲା ଆଉ ନର୍ମାଲରେ ହେଲା, ଅପରେସନ୍ ନାଇଁ ଲାଗି। ତ ବହୁତ କଷ୍ଟ କଲା ବେଚାରୀ, ଦିନେ ଦୁଇ ଦିନଟେ ବହୁତଟେ ପେନ୍ ହେଲା ତାକେ, ବହୁତଟେ ଦୁଃଖ ପାଇବାର୍କେ ପଡ଼ଲା। ସିଟ୍ ବି ନାଇଁ ମିଲୁଥେ, ସୁନ୍ଦରଗଡ଼ ହସ୍ପିଟାଲନେ ଭର୍ତ୍ତି କରିଥିଲେ। ତ ବହୁତ କଷ୍ଟେ ସିଟ୍ ମିଲଲା, ତାପରେ ଭର୍ତ୍ତି କଲେ। ଆଉ ହେଇ ଦିନେ ଏକା ରାତି, ରାତି ନାଇଁ, ସକାଲେ 6 କି 6:30 ବଜେ ଆଡ଼କେ ହେନ୍ତା ହେଲା। ଆଉ ଅପରେସନ୍ ନାଇଁ ହେଲାଟା ଭଲ୍ ଏ, କାଁଜେ ଅପରେସନ୍ ହେଲେ ଦେଖ ଦେହ ମାନେ ବହୁତ୍ ବିଗିଡ଼ି ଯାଏସି। ବାକି କାଁ କର୍ମା କହୁନ୍, ଆମର୍ ମାନଙ୍କର୍ ତ ଦେଖୁଛନ୍ ଅପରେସନ୍ ହେଇକରି ମୋଟାପାଟା ପୁରା ଆଉ ବଢ଼ତେ ବଢ଼ୁଛେ କିଛି କମବାର୍ ନାଇଁ। ବହୁତ ଲୋକ କହୁଥିଲେ, ଦିଦି ଫିର୍ ସେ ମୋଟା ହେଇଗଲନ। ତ ହେନ୍ତି ହେବା, ଆଉ କାଁ କର୍ମା କହନ୍। ଏଇଟା ଦେଖୁନ୍, ଗୋଟେ ଦିଦିଟେ, ଆପଣମାନେ ବହୁତ ଥର ଦେଖିଛନ୍ ଦିଦିକେ ମୋର୍ ଭିଡ଼ିଓରେ, ଝାରସୁଗୁଡ଼ାର ଦିଦି, ଗୁମତି ଦିଦି। ତ ତାଙ୍କୁ ବି ମୁଇଁ କହିଥିଲି, ତ ସିଏ ଆସିଥିଲେ। ମୁଇଁ ଭାବି ବି ନାଇଁ କି ସେ ଆସିବେ କହିକିରି। ସେ କହିଥିଲେ, ର ତୋର ଦାଦା ଡ୍ୟୁଟି ଯାଇଛନ୍, ଆସିଲେ ପଚରାମି ଯିମୁ କିନିଟା ବୋଲିକରି। ବାକି ସେମାନେ ବାହାରି କରି ବି ମୋତେ ଫୋନ୍ ନାଇଁ କରିକି ଆମେ ଯାଉଛୁଁ ବୋଲି। ତ ପୁରା ମାନେ ସରପ୍ରାଇଜ୍ ହେଇଗଲି ମୁଇଁ। ଦିଦି ଘରେ ଯେତେବେଲେ ଅଧା ଦୂର ହେଲେ ଫୋନ୍ କଲେ, କେନ୍ ବାଟ ଯିବାରେ ବୋଲିକରି ପଚରାଲେ, ତ ମୋତେ ବହୁତ ଖୁସି ଲାଗଲା। ଚାଲ, କେହି ନାଇଁ ଆଇଲେ ଯେ କାଁ ହେଲା, ଦିଦି ହେଲେ ଆସିଲେ। ତ ହେନ୍ତା ହେସି। ଦେଖ, ପରହର ଆଉ ନିଜର ଆମେ ନା କହେସୁଁ, ଯିଏ ମାନୁଛେ ନା, ପରର ଲୋକ୍ ବି ନିଜର ଆନ୍ ଆଉ ନିଜର ଲୋକ୍ ବି ପରହ ନାଇଁ ଭାବ ବେଲେ। ତ ହେନ୍ତା ଦେଖ, କେହି ଘରର ଲୋକ୍ ନାଇଁ ଆଇଲେ, ବାକି ଦିଦି ଘରେ ଆସିଲେ, ତ ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ଆମେ ରେଡ଼ି ହେଇକରି ତାପରେ ଆରତିର ଥାଲି ଧରିକିରି ଆମେ ଯାଉଛୁଁ ଷ୍ଟେଜ୍ ନିକେ, ମଣ୍ଡପ ନିକି। ଇନ ଆରତିର ସବୁ ଦିଆ ଦୁଇ ଜଲେଇ ଦେଲୁ। ମା ଭାଉଁରେ ଠିଆ ହେଇଛନ୍ ଦେଖୁନ୍, ଲେଡ଼ିସ୍ ମାନେ, ଟୁକେଲ୍ ମାନେ, ଲେଡ଼ିସ୍ ମାନେ, ଆଉ ଇନ କୀର୍ତ୍ତନ ଚାଲିଛେ। ତ ଏନ୍ତା କରିକିରି ଆମେ ପୂଜା ପାଠ କଲୁ। ଆଉ ଏଇ ଭିଡ଼ିଓଟା ମୁଇଁ ବହୁତ ଛୋଟଟେ ଦେଲି, କାଁଜେ ବେଲେ ମୋତେ ଆଜ ବିଲକୁଲ ଇଚ୍ଛା ନଥାଇ ଭିଡ଼ିଓ ଦେବାର୍। ଯେନ୍ତାକି କହିଲି, ବାସି ଭିଡ଼ିଓ ମାନେ ଏଡ଼ିଟିଂ କରି କରି ବିରକ୍ତ ଲାଗଲାନ। ଆଉ ଗୁଟେ ଅଧେ ହେବା କାଇଁ ବୋଲଛେଁ, ଗୁଟେ କି ଯୁଡ଼େ ହେବା। ତ ମୁଇଁ ଭିଡ଼ିଓ ଦେଇଦେଲେ ତାହାର ଆମର ଘରଟା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଆପଣମାନଙ୍କୁ ମୁଇଁ ସେୟାର କରମି। ଆଉ ଇନ ଲାଷ୍ଟରେ ମୁଇଁ କିନି ଶିବର ଛୁଆର ଫଟୋଟା ବି ଦେମି, କେନ୍ତା ଦେଖୁଛି ଯେ ଆପଣମାନେ ବତାବେ। ଆଉ ତାର ତ କନ୍ୟାକେ ଆପଣମାନଙ୍କୁ ନିଏ ଦେଖାମି, ଭିଡ଼ିଓରେ କେବେ ନିହେ ଆନେ। କେନ୍ସି ଦିନେ ଫେର୍ ଗଲେ ଏଥର ଭିଡ଼ିଓରେ ଆନମି ତାହାକେ, ତ ଦେଖିବେ। ତ ଚାଲୁନି, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆପଣମାନଙ୍କୁ ଆଜିର ଭଜନ କୀର୍ତ୍ତନ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଗୋଟେ କଥା କହିଦଉଛେଁ, ଆମର ଇନ କିନି କମେଣ୍ଟଟା କେନ୍ତା ଯେ ଗୋଟେ ଗୋଟେ ବନ୍ଦ ହେଇଯାଉଛି, ଛୁଆକେ ଦେଖଉଛେଁ ବେଲେ କି କାଁ କାରଣ ଯେ ମୁଇଁ ନାଇଁ ଜାନବାର୍। ବାକି ଗୋଟେ ଗୋଟେ ଭିଡ଼ିଓରେ କୃଷ୍ଣା ଥିବା ହେଲେ ବି କମେଣ୍ଟ ଅଫ୍ ନାଇଁ ହୁଏ। ଆଉ ଗୋଟେ ଗୋଟେ ଭିଡ଼ିଓରେ କି ଜାନେ କାଣା ହେସି ଯେ କମେଣ୍ଟ ମାନେ ଅଫ୍ ହେଇଯାଉଛି। ଯେତେ ବି ତାହାକେ ଅନ୍ କର ନା, ତ ସେଇଟା ଆଉ ଅନ୍ ନାଇଁ ହେବାର୍। ଅନ୍ ବତଉଛି, ବାକି ପଛେକା ଫେର୍ ଅଫ୍ ହେଇଯାଉଛି। ତ ହେନ୍ତା ପ୍ରୋବ୍ଲେମ୍ ହଉଛି, ହେଥିଲାଗି କମେଣ୍ଟ ଅଫ୍ ବତଉଛି। ତ ଏଇଟା ଆରତି ଦେଇ ଦୁଆକିରି ଆମେ ଖାଇବାର୍କେ ପଲେଇ ଆସିଥିଲୁ। ବହୁତ ଭିଡ଼, ବହୁତ ବାହାରୁ ବି ଲୋକ ଆସନ୍ ଖାଇବାର୍କେ। ତ ଏଇଟା ଦେଖୁନ୍, ଆମର ଶିବ ଶମ୍ଭୁ ଭୋଲେନାଥର କୁନୁ ଛୁଆ ଆଉ ନିନି ଏ। ଆଉ ତାର ମା ବାଗି ତ ଦିଖୁଛି ମୋର୍ ଆଖି, ବାକି କି ଜାନେ, ଆପଣମାନେ ତ ନିହି ଦେଖନ୍, ନିହି କାଣା ଜାନବେ। ତ ବାସ୍, ଏଇଟା ଥିଲା ନୂଆ ମେହମାନ ଆମର ଘରକେ ପଲେଇ ଆସ। 9 ତାରିଖ ତାର ଏକୋଇଶିଆ କାଁକାଡ଼ା ହେନ୍ତା କରିବେ, ବାକି ମୁଇଁ କେନ ଯାଇପାରମି, ଇହାଦେ ଆଇଛେ। ଆଉ ତ ଚାଲୁନ୍, ଫେର୍ ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।